ଆମର କାର୍ତ୍ତିକ ଧର୍ମ ମାସ ଇଏ, ତେଣୁ କିଛି ଭିକ୍ଷା ମାଗିବା, ତାପରେ ସାରଙ୍କ ଗନ୍ତବ୍ୟ ପଥରେ ଚାଲିବାକୁ ପଡ଼ିବ। ଭିକାରୀ ମାଗୁଛି ଭିକ, ଭିକାରୀ ମାଗୁଛି ଭିକ, ଦିଅ ମୋର ଥାଳ ଭରି, ଭିକାରୀ ମାଗୁଛି ଭିକ। ଶିବ ଥାଳ ଭିକ୍ଷା ଦେଲେ, ଶିବ ଥାଳ ଭିକ୍ଷା ଦେଲେ, ପୁଣ୍ୟ ତୁମ ହୋଇବ କି, ଭିକାରୀ ମାଗୁଛି ଭିକ। ଥିଲା ଶିବି ନୃପବର, କାଟିଲା ନିଜ ଶରୀର। ଥିଲା ଶିବି ନୃପବର, କାଟିଲା ନିଜ ଶରୀର। କଲେ କପଟ ଉଦ୍ଧାର, କଲେ କପଟ ଉଦ୍ଧାର, ଯଶ କିବା ରଖିଲ କି, ଭିକାରୀ ମାଗୁଛି ଭିକ। ଦିଅ ମୋର ଥାଳ ଭରି, ଭିକାରୀ ମାଗୁଛି ଭିକ। ଦିଅ ମୋର ଥାଳ ଭରି, ଭିକାରୀ ମାଗୁଛି ଭିକ। ଭିକ୍ଷା ଦିଅ
ମଞ୍ଚକୁ ଆସନ୍ତୁ, ମଞ୍ଚକୁ ଆସନ୍ତୁ।
ମାଗେ ଯୋଗୀ ପୁଅ ଗ୍ରାମରେ ପୁଣି ଜନନୀ ମୋରା। ଭିକ୍ଷା ଦିଅନ୍ତୁ ଥାଳେ ମହାରାଜ ଜନନୀ ମୋରା। ଆଚ୍ଛା ବାଇକ ପୁଅ, ସାର୍ କହିଲେ ମଞ୍ଚକୁ ଆସନ୍ତୁ।
ନାଥେ।
ଆଜ୍ଞା।
କଣ୍ଟାନାଳିରୁ ବାହାର ହେଲ, ମଇଧରପୁରକୁ ଆସିବ ଜମା ତିନି ପଦରେ। ଆଣନ୍ତୁ।
ନିଶ୍ଚିତ।
କଣ୍ଟାନାଳିରୁ ମଇଧରପୁର।
ନିଶ୍ଚିନ୍ତ।
ତିନି ପଦରେ।
ନିଶ୍ଚିନ୍ତ ଆଜ୍ଞା। ଆଉ କଣ୍ଟାଗାଳି ବାଲା ଘର ପ୍ରଧାନ ମୋ କଣ୍ଟାନାଳି ଗ୍ରାମେ ଘର।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର ନାଥେ।
ଆଜ୍ଞା।
ଯାହା ହଉ ଆମ ହାଟ ପଡିଆରେ ପହଞ୍ଚି ଯାଇଛ।
ଆଜ୍ଞା।
ତମ ଯୋଗିଆଣୀ ହଜି ଯାଇଛନ୍ତି ନାଇଁ କି?
ଆଜ୍ଞା।
ଆଚ୍ଛା, ଯୋଗିଆଣୀ ଦି ଜଣ ଆମ ପାଖରେ ଅଛନ୍ତି।
ଅଛନ୍ତି?
କିଛି ଯଦି ସନ୍ତକ କହିବ ତାହେଲେ ମୁଁ କହିବି।
ନିଶ୍ଚିତ।
ମୁଁ ଦେଖା କହିଲେ।
ନିଶ୍ଚିତ ଆଜ୍ଞା, କହିବି।
କୁହନ୍ତୁ।
ଶୁଣ ହେ ସଭା ବିଦୁଷ, ମୋ ନାରୀ ମଣିର ବେଶ। ଶୁଣ ହେ ସଭା ବିଦୁଷ, ମୋ ନାରୀ ମଣିର ବେଶ। ଘନ କୁନ୍ତଳା କେଶ କେଶ ଯୁବା ବୟସ। ଘନ କୁନ୍ତଳା କେଶ କେଶ ଯୁବା ବୟସ। ମୀନ ନେତ୍ରୀ ପୀନ ସ୍ତନୀ ପାଟୁଳିରୁ କର୍ଣ୍ଣଜିଣୀ। ମୀନ ନେତ୍ରୀ ପୀନ ସ୍ତନୀ ପାଟୁଳିରୁ କର୍ଣ୍ଣଜିଣୀ। କଣ୍ଠଟା କୋକିଳ ପରି ସେପରି ନବନାଗରୀ।
ନାଥେ।
ଆଜ୍ଞା।
ପ୍ରାୟ କମ ସେ କମ ମୁଁ 200 ମଞ୍ଚ କଲିନି ଆଜ୍ଞା। ପ୍ରତ୍ୟେକ ଯୋଗୀ ଯେତେ ଏଇ ଦଣ୍ଡରେ ପ୍ରତିଯୋଗିତାରେ ରୋଲ କରୁଛନ୍ତି, ସମସ୍ତେ କହୁଛନ୍ତି ଯେ ମୋ ଯୋଗିଆଣୀ କୁଞ୍ଚି କୁଞ୍ଚି କେଶ, ପାଦରେ ଅଳତା, ଗୋଡ଼ରେ ମୁଦି, ଏସବୁ ରୂପ ବର୍ଣ୍ଣନା କରୁଛନ୍ତି, ବୁଝିଲେ କି ନାହିଁ? କିନ୍ତୁ ଆମେମାନେ ଚିନ୍ତା କରିବା ଯେ ପ୍ରତ୍ୟେକ ନାରୀଙ୍କର ଲକ୍ଷଣ ସେଇଆ ଥାଏ, କୁଞ୍ଚି କେଶ ଆଜ୍ଞା, ଗୋଡ଼ରେ ମୁଦି, ଶୁକ୍ଳ ବସ୍ତ୍ର। ଯେତେ ଯୋଗିଆଣୀ, ତା ମାନେ ସବୁ ଯୋଗିଆଣୀ ଆପଣଙ୍କର କି?
ନାଇଁ।
ନାଇଁ। କିନ୍ତୁ ମୋ ପାଖରେ ଯୋଉ ଯୋଗିଆଣୀ ଦି ଜଣ ଅଛନ୍ତି, ସେ ଯୋଗିଆଣୀ ମତେ କିଛି ସନ୍ତକ କହିଛନ୍ତି। କଣ କହିଛନ୍ତି ଯେ ମୋ ସ୍ୱାମୀଙ୍କର ନାମ ଏଇଆ, ମୋ ଶ୍ୱଶୁରଙ୍କର ନାମ ଏଇଆ, ମୋ ଭାଇଙ୍କର ନାମ ଏଇଆ, ଯେ ମୋ ଭଉଣୀଙ୍କର ନାମ ଏଇଆ। ତେଣୁକରି ତମ ଶାଶୁଙ୍କର ନାମ, ତମ ଶାଳୀଙ୍କର ନାମ, ତମ ଶଳାଙ୍କର ନାମ, ତମ ଯୋଉ ଶାଶୁଙ୍କର ନାମ ଯଦି କହିଦେବେ, ତାହେଲେ ମୁଁ ପ୍ରଖର ଜାଣିବି ଯେ ତମ ଯୋଗିଆଣୀ ବୋଲି।
ଆଉ ଶୁଣ ହେ ମଉସା ମୋର, ଶୁଣ ମଉସା ମୋର। ଶୁଣ ହେ ମଉସା ମୋର, ଶୁଣ ହେ ମଉସା ମୋର। ଜଟିଳା ସୁଶୀଳା ନାରୀ ମୋହର ପ୍ରଧାନ ଗୋ। ଆଗକୁ କହୁଛି ଥୟ ଧର ପ୍ରଧାନ। ସ୍ୱାମୀ ଶାଶୁ ନାମ।
ମତେ ଭଣ୍ଡେଇ ଦଉଛ, ମତେ ଭଣ୍ଡେଇ ଦଉଛ। କାହିଁକି ନା ଆଜ୍ଞା, ଏଭଳିଆ ମଞ୍ଚ ହୁଏନି। ଖାଲି ମୋର ପୂଜ୍ୟସ୍ପଦ ବଡ ଭାଇ ଥିଲେ ବୋଲି ମୁଁ ମଞ୍ଚ ପରିଚାଳନା କରୁନଥିଲି, ନହେଲେ ମଞ୍ଚ ନିଆଁ ଭଳିଆ ଜଳିବ। ହଉ, ଠିକ ଅଛି ନାଥେ, ଆପଣ ତ ପରିଚୟ ଯାହା ଦେଲେ ଦେଲେ, ତେଣୁକରି ଗୋଟିଏ କାରୁଣ୍ୟ ସ୍ୱରରେ ଡାକ। ଯଦି ସେ କାରୁଣ୍ୟ ସ୍ୱର ପ୍ରକୃତରେ ପାରିକିନା ତମ ସ୍ତ୍ରୀ ଜାଣିବେ ଯେ ମୋ ସ୍ୱାମୀଙ୍କ ସ୍ୱର ବୋଲି, ତାହେଲେ ଆସିବେ ତମ ସ୍ତ୍ରୀ। ଆସନ୍ତୁ, ଡାକନ୍ତୁ।
ବହୁ ବଡ଼ ବିପଦରେ ପଡ଼ିଅଛି ମୁହିଁ। ପେଟ ପାଇଁ ଗ୍ରାମେ ଗ୍ରାମେ ମାଗୁଥିଲି ଯାଇ ଯୋଗିଆଣୀ, ଆରେ ଯୋଗିଆଣୀ ରେ। ଏବେ ଡାକୁଅଛି ତୋର ଯୋଗୀ ମଣି।
ଆସନ୍ତୁ ଯୋଗିଆଣୀ ଶିରିଗିଡା।
କାହିଁକି ମତେ ଏତେ ବଡ ଦୁନିଆରେ ଏକା କରି ଚାଲିଗଲ ନାଥ? କି ଦୋଷ ମୁଁ କରିଥିଲି ତମର? ଏଇ ଭରସାରେ କଣ ତମ ହାତ ଧରିଥିଲି ମତେ ଧର୍ମ ଦାଣ୍ଡରେ ଏକା କରି ଚାଲିଯିବ ବୋଲି? ଏଇ ଭରସା ଆଉ ବିଶ୍ୱାସ ନେଇ କଣ ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ତମେ ମୋ ମଥାରେ ସିନ୍ଦୁର ଦେଇଥିଲ? କେମିତି ବଞ୍ଚିବି ମୁଁ? କେମିତି ସହିବି ଏଇ ସମାଜର ଲୋକମାନଙ୍କର ଟାହି ଟାପରା? ହେ ମା ମଙ୍ଗଳା, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ନାଥ ଯୋଉଠି ବି ଅଛନ୍ତି, ତମେ ତମ ପତିତ ପାବନ ବାନା ତଳେ ତାକୁ ଘୋଡାଇ ରଖିଥାଅ ପ୍ରଭୁ। ତମେ ତମ ପତିତ ପାବନ ବାନା ତଳେ ତାକୁ ଘୋଡାଇ ରଖିଥାଅ। ଅଧା ଲେଖା ହେଇ ରହିଲା ରେ ମୋ ଜୀବନର କାହାଣୀ। ହାତ ଠାରି ଡାକେ ଫେରିଆ ରେ, ଗାଁ ମୁଣ୍ଡର ସେ ମଶାଣି। ଅଧା ଲେଖା ରହିଲା ରେ ମୋ ଜୀବନର। ହାତ ଠାରି ଡାକେ ଫେରିଆ ରେ, ଗାଁ ମୁଣ୍ଡର ସେ।
ଜୀବନର କାହାଣୀ। ଜୀବନର କେତେ ଇଚ୍ଛା ହେଇ ରହିଗଲା, ଧରିଥିଲି ଯାର ହାତ ପର କରି ଚାଲିଗଲା। ଜୀବନର କେତେ ଆଶା ହେଇ ରହିଗଲା, ଧରିଥିଲି ଯାର ହାତ ପର କରି ଚାଲିଗଲା। କଥା ମନେ ରହିଗଲା, କଥା ମନେ ରହିଗଲା। ଜୀବନର ଖେଳ ସରିଗଲା, ସରିଗଲା, ଅଧା ଲେଖା ହେଇ ରହିଲା ରେ ମୋ ଜୀବନର କାହାଣୀ। ଆଲୋ ନାନୀ, ଭୋକ ଉପାସରେ କେତେ ଦିନ ଏ ଗାଁରୁ ସେ ଗାଁ ବୁଲି ବୁଲି ଆମ ନାଥକୁ ଖୋଜିବା।
ହେଲେ ନାନୀ, ହେଲେ ନାନୀ,
ଏ ଗାଁରେ ଚାଲ ଗଣ୍ଡାଏ ଭିକ୍ଷା ମାଗି ନେବୁ।
ଏ ନାନୀ,
ଉଦାର ଭାବେ ପୁଣି ଆଉ ଗୋଟିଏ ଗାଁକୁ ଆମ ନାଥକୁ ଖୋଜିବା ପାଇଁ ଯିବା।
ହେଲେ ନାନୀ, ଚାଲିଛି ବେଲ।
ଦିଅ ଗୋ ଦିଅ ମାତ ଭିକ୍ଷା ଗଣ୍ଡେ ଆଣି, କାନି ପତାଇ ମାଗୁଛି, କାନି ପତାଇ ମାଗୁଛି। ମୁଇଁ ଭିକାରୁଣୀ ଗୋ ତୁମା ଭଉଣୀ, ତା ଭଣ୍ଡାରେ ଯାହା ଅଛି ଦିଅ ଗଣ୍ଡେ ଆଣି। ଯା ଭଣ୍ଡାରେ ଯାହା ଅଛି ଦିଅ ଗଣ୍ଡେ ଆଣି। ଦାନ ଧର୍ମ କଲେ ତାହା, ଦାନ ଧର୍ମ କଲେ ତାହା ଦେବେ ଚକ୍ରପାଣି ଗୋ ମୋ ମା ଭଉଣୀ।
ପଞ୍ଚକୁଆ ଛତୁ,
ଖାଇ କେତେ ଫୋପାଡ଼ି ଦେଉଛ ପୁଣି।
ପଞ୍ଚକୁଆ ଛତୁ ଯୋଗିଆଣୀ।
କାନ୍ଦୁଛୁ କହିଲୁ ମା?
ଆଗ ମଉସା।
ହଁ ଲୋ ଝିଅ।
6 ଦିନ କଣ୍ଟ କହି 6 ମାସ ହେଲାଣି ଗୋ ମଉସା, ଦେଖା ନାହିଁ।
ଏ?
ହଁ ଗୋ ମଉସା।
କଣ କହିଲୁ ଲୋ ମା?
ମଉସା ଗୋ, କେତେ ଦୁଃଖରେ ଦୁଇ ଭଉଣୀ ପିଲା ଛୁଆକୁ ଆଜି ରହିଛୁ ଗୋ ମଉସା।
କେତେ ହତ ଭାଗା ସେ ନାଥ ଜଣକ କହିଲୁ।
ମଉସା ଗୋ।
ତୋ ଭଳିଆ ରୂପ ଯୌବନୀ ସୁନ୍ଦରୀ ସ୍ତ୍ରୀକୁ ଛାଡି ଦେଇ ସେ ଛାଡି ଦେଇକିନା ଚାଲି ଯାଇଛି କୁଆଡେ? ଏ ଝିଅ, କିଛି ତ ସ୍ୱାମୀର ରୂପ ସଂକେତ କହିପାରିବୁ?
ହଁ।
ଏ ଝିଅ, ମୁଁ ଯେତେ ଦିନ ହେଲାନି ଏ ପରିଚାଳକ କଲିନି, ସମସ୍ତେ କହୁଛନ୍ତି ମୋ ନାଥ କେନ୍ଦରା ହାତରେ ଧରିଛନ୍ତି, ଗଳାରେ ରୁଦ୍ରାକ୍ଷ ମାଳ ପିନ୍ଧିଛନ୍ତି, ହାତରେ ନାଉଥାଳ ପିନ୍ଧିଛନ୍ତି, କିନ୍ତୁ ଯେତେ ତ ଯୋଗୀ ସେଇ ଭଳିଆ।
ହଁ ଗୋ ମଉସା।
ମୁଁ ଜାଣିବି କିନ୍ତୁ ମୋ ଜଇଁ ଏଇ ଜଣକ ବୋଲି। ତୁ ମୋ ଝିଅ ନା?
ଏ ମଉସା।
ଏ ଝିଅ, ମୋ ଜଇଁ ମତେ କହିଛନ୍ତି କଣ ଜାଣିଛୁ? ତା ଭଉଣୀ ଦି ଜଣଙ୍କର ନାଁ କହିଦେଇଛନ୍ତି, ତା ତୋ ଦିଅର ଦି ଜଣଙ୍କର ନାଁ କହିଦେଇଛନ୍ତି। ତେଣୁକରି ଦେଖ, ତୋ ନଣନ୍ଦ ଦି ଜଣଙ୍କର, ତୋ ଦିଅର ଦି ଜଣଙ୍କର ନାଁ ଯଦି କହିପାରିବୁ, ମୁଇଁ ଜାଣିବି ଯେ ପ୍ରକୃତ ମୋ ଜଇଁ ଏଇ ଜଣକ ବୋଲି। ତୁ ତ ଭଲ ପାଇକିନା ଗଲୁ, ମୁଇଁ ଜାଣିଲି କେମିତି? ତେଣୁକରି ତୋ ଦିଅରର ନାଁ କହ, ତୋ ନଣନ୍ଦ ଦି ଜଣଙ୍କର ନାଁ କହ। କହିଲୁ ଝିଅ ଦେଖିଆ।
ଶୁଣ ଗୋ ମଉସା ମୋର ଗୋ, ଶୁଣ ଗୋ ମଉସା ମୋର। ଶୁଣ ଗୋ ମଉସା ମୋର ଗୋ, ଶୁଣ ଗୋ ମଉସା ମୋର। ଠିକଣା କହିବି ମୋ ନାଥଙ୍କର, ଠିକଣା କହିବି ମୋ ନାଥଙ୍କର। ଦେଖିଥିଲେ ଦେବଟି ଖବର ଗୋ, ଶୁଣ ଗୋ ମଉସା ମୋର। ଆନନ୍ଦ ସୁନନ୍ଦ ବୋଲି ଗୋ ମଉସା, ଆନନ୍ଦ ସୁନନ୍ଦ ବୋଲି। ଦିଅର ଦି ଜଣ ନାମ କହିଲି ମଉସା ମାଉସୀ ଗୋ। ଯାହା ସ୍ୱାମୀ ଠାରୁ ଶୁଣିଥିଲି ମାଉସୀ।
ଏ ଝିଅ,
ଆଜ୍ଞା ମଉସା।
ତୁଇ ତ ଭଲ ପାଇକିନା ଗଲୁ, ତେଣୁ ମୋ ଜଇଁଟି ଟିକେ ମଦିଲି ଟିକେ।
କଣ କହିବି ମଉସା?
ହଁ ଲୋ ଝିଅ। ଏ
ଏ ମଉସା।
ହଁ ଲୋ ଝିଅ।
ଆଗ ମଦ ପିଉନଥିଲେ କା ମଉସା?
ହଁ।
ଏବେ ଯଦି ବିଦେଶରେ ରହି ମଦ ପାଣି କୋଉ ପାଉଛୁ ଫାଉଛୁ ବି ଆମେ କେମିତି ଜାଣିବୁ ଗୋ ମଉସା?
ଦେଖିଲୁ ଦେଖିଲୁ ଝିଅ, ତୋ ଗେଟ୍ ସାମ୍ନାରେ କିଏ ଜଣେ ବଇଛି ମଦ ପିଇକିନା।
ଭଲ ଝିଅ।
ଆଲୋ ଦେଖିଲୁ, ଇଏ ଆମ ନାଥ କିଲୋଟା ବାବନ ବୁଟାଟା କଣ କିଲା? ଆମ ନାଥ ତ ପୁରା ଡେଙ୍ଗା ଥିଲା ମୋ ପରିକା। ଇଏ କିଏ ଲୋ? ଆମ ନାଥର ତା ଭାଇ ନା ଆଉ କିଏ କିଲୋ? ଟୁଙ୍ଗୁରୁ ଭୁଲ ହେଇଛି ଦେଖେ।
ଟିକେ ପରିଚୟ ପଚାର।
କିଏ ପରଦେଶୀ ଡାକୁଛ ଯେ? ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ। ଯାଇଛନ୍ତି ନା ତମ ମଳିଚମ ଛଡ଼େଇ ଦବ।
ଇଆଡ଼େ ବୁଲୁନା।
ଦେଶୀ କୁକୁଡ଼ା 600 ଟଙ୍କା। ଯାଇଛନ୍ତି ନା ତମ ଭିକ୍ଷା ମାଗିବା ପାଇଁ।
ହଲେ ନାନୀ।
ଏଇଟା କଣ?
ହଁ।
ଏଠୁ ଯାଅ ପଳାଇ। ବିନା ପରିଚୟ ନ ଦେବି ମୁଁ ପାଶ, ନହିଲେ ଭୋଗିବି ନିନ୍ଦା ଅପଯଶ। ବିନା ପରିଚୟ ନ ଦେବି ମୁଁ ପାଶ, ନହିଲେ ଭୋଗିବି ନିନ୍ଦା ଅପଯଶ। ମିଥ୍ୟା ନୁହେଁ ମୁହିଁ ନାରୀ ଯେ ସତ୍ୟ ବଚନ କହି, ସତ୍ୟ ବଚନ କହି। ନିର୍ମଳ ଚିତ୍ତରୁ ମୋହର ଯେ ଖନିରା ଲାଗୁଛି ବୋଧେ। ପରିଚୟ ମାଗଇ। କିଏ ନାଗର? ଆଖି ଏଠି ହାଜର, କିଏ ନାଗର? ମୋର ଧନ ପରା ବିଦେଶ ଯାଇଛି ଭିକ୍ଷା ମାଗୁଅଛି। ମୋର ଧନ ପରା ବିଦେଶ ଯାଇଛି ଭିକ୍ଷା ମାଗୁଅଛି। କୋଉ ଗାଁର ତୁମ୍ଭ ସାକ୍ଷୀ ପୁଅ, କିଏ ନାଗର? ଆଖି ଏଠି ହାଜର।
ମଦ ପିଇଛ ନା କଣ?
କିଏ ନାଗର?
ଏ ମଉସା, ସାର୍ କହିଲେ ନାଥ ପୁଅ ଏକୁଟିଆ ରହିଲେ ଭଲ ଲାଗିବନି, ଉଷୁମ ଲାଗିବନି, କାହିଁକି ପାହାନ୍ତିଆ ହେଲାନି ନା। ସେପଟିକି ଯିବ କିନ୍ତୁ ଟିକେ ଦେହକୁ ଦେହ ଲାଗିବନି। କିନ୍ତୁ ହେ ପ୍ରଭୁ ମା କାଳୀ, ଆମ ଗୁରୁଦେବ ଦିଲୀପ ସାରଙ୍କର ପ୍ରଭୁ ମଙ୍ଗଳ କରନ୍ତୁ। ମୁଁ ପ୍ରଭୁ ରାଧାକୃଷ୍ଣଙ୍କ ପାଖରେ ପ୍ରଣିପାତ ନମସ୍କାର କରୁଛି। ପ୍ରଭୁଙ୍କୁ ବିଶା ସହସ୍ର ବର୍ଷ ଆୟୁଷ ଦିଅନ୍ତୁ। କିନ୍ତୁ ଏ ଯୋଗିଆଣୀ, ସେଇ ମିଧିଆ ଯୋଗିଆଣୀ ନୂଆ ତାରା ବୋଲେ ମୋର 4 ବର୍ଷ ଥିଲା, ମୋର କେତେ ବଡ ଭାଗ୍ୟ। ଆଜ୍ଞା ଚଲଉଛି ଆଜ୍ଞା, କଥା କହିବି। ନାମ ହରିନାଥ ମୋହର କପିଳାସେ ମୋ ବାସ, କପିଳାସେ ମୋ ବାସ। ବିଶ୍ୱକାନ୍ତ।
କଣ 14 ଚକିଆ କଣ?
ହଉ ହଉ, ଆସନ୍ତୁ, ଭଲ।
ମୁଁ ହରିନାଥ, ମୋର ନାମରେ ଖ୍ୟାତ ମୁଁ ହରିନାଥ। ଆଉ ତୋହ ପାଇଁ ନାରୀ, ତୋହ ପାଇଁ ନାରୀ, ତୋହ ପାଇଁ ନାରୀ। ତୋହ ପାଇଁ ମୁହିଁ ହୋଇଲି ଲୁପ୍ତ, ମୁହିଁ ତ କାନ୍ତ। ଡାକେ ମୋ ହରିନାଥ ମୁହିଁ ତ କାନ୍ତ।
ଦଣ୍ଡ ଶୈଳୀରେ ପରିଚୟ ପଚାର, ଦଣ୍ଡ ଶୈଳୀରେ ପଦେ ପଦେ।
ନାଥ କୁଳିଆ, ତୁମେ ହେଲ ବାଇ ନାଥ କୁଳିଆ। ବେତନ ପଡ଼ିନ ଭିକ୍ଷା ମାଗୁଅଛ, ଭିକ୍ଷା ମାଗୁଅଛ। ବେତନ ପଡ଼ିନ ଭିକ୍ଷା ମାଗୁଅଛ, ଭିକ୍ଷା ମାଗୁଅଛ। ଦୁନିଆ ଘରେ ମାଗିଆ ନାଥ କୁଳିଆ। ସଂସାରେ କେଉଁ ଯୋଗୀ ଅଛି, ପୁରାଣରୁ କହିବ ବାଛି। ସଂସାରେ କେଉଁ ଯୋଗୀ ଅଛି, ପୁରାଣରୁ କହିବ ବାଛି। ତା ପତ୍ନୀ ରଖକୁ ତିରଥ କରିଣ, ତିରଥ କରିଣ। ଭିକ୍ଷା ମାଗେ ପରା ସାରା ଦୁନିଆ ନାଥ କୁଳିଆ। ତୁମେ ହେଲ ବାଇଆ। ଇଆଡ଼େ ନାଥ କୁଳିଆ।
ଇଆଡ଼େ
କଲ ଯାହା ପୁଛା କଲ ମତେ ମୋର।
ଝିଅ, ମୋ ଜଇଁ ଯୋଉ ଉତ୍ତର ଗୁଡ଼ିକ ଦେଲେ ପରିଚୟ ପାଇଲୁ କି?
ନାଇଁ ଗୋ ମଉସା, ଏକ ଜଇଁ।
ଜଇଁ ନୁହଁ?
ନାଇଁ ଗୋ ମଉସା।
ଏ ଝିଅ।
ମଉସା।
ଇଏ ଢେଙ୍କାନାଳ ଜିଲ୍ଲାରୁ ଆସିକିନା ମହୀଧରପୁର ଦେଇକିନା ଯାଇକିନା ଶିରିଗିଡାରେ ତ ଘରେ ପଇଯାଇଛି।
ଆଗ ମଉସା।
ଏ?
ମିଠା ଆଳୁ କଣ ବାହାରିଲା?
ଇଏ କମ ରସିକିଆ?
ହଁ।
ତନୁବାଡ଼ା ଟିକେ ଭିଡ଼ି ହେଲୁ।
ଅଲା ମାଣି ବସିକି ପୁରା ଉଠି ପାରିବନି।
ଏ ଝିଅ, ଇତି ମାଡ଼ ମାରିବୁ, ଦେହରେ ଦାଗ ରହିବନି, କିନ୍ତୁ କଲିଜା ତିକ ପଚି ଯାଇଥିବ। ଲଗା।
ହ୍ୟାଲୋ ଝିଅ।
ସତରେ
କିନ୍ତୁ ପୁରା ଗନ୍ଧ ହଉଛି।
କିରେ, ଶୁଣ ଟିକେ।
କଣ ହେଲା?
ମଉସା କହିଲେ ବୋଲେ ସତରେ ବାଡ଼ବ, ଧୀରେ ଧୀରେ ବାଡ଼ବ, ମୋ ଦେହ ଖରାପ।
ହଉ, ଆରମ୍ଭ କର, କଥା ନାହିଁ, ଆରମ୍ଭ କର।
ଆଳୁ ପତର କି ସାରୁ ପତର, ଆଳୁ ପତର କି ସାରୁ ପତର, ସିଏ କି ହୋଇବ ପାନରେ, ସିଏ କି ହୋଇବ ପାନ। ମଉସା ଗୋ, ବୁଝାଇ କହିଲେ। ବୁଝାଇ କହିଲେ।
ଏ ମଉସା।
ଝିଅ।
ଆଗ ମଉସା।
ନା, ପେଣ୍ଡାଲ କାଇଁ ଉଠୁଛି? ପେଣ୍ଡାଲ କାଇଁ? ଜଇଁ।
ଜଇଁ ତ ବାହାରକୁ ପଳଉଛି।
ହଁ ମଉସା।
ବୋଲା, ମୋ ଜଇଁ ଡାକୁଛି, ତମେ ମଉସା ଡାକୁଛ, ଭଲ ଆଉ।
ଶ୍ୱଶୁର, ନମସ୍କାର।
ନମସ୍କାର, ନମସ୍କାର ଜଇଁ।
ହଁ ବାପା।
ଦେଖ ମୋ ଝିଅ କିଟା ଚୁଲବୁଲିଆ, ଏମିତି ମାରିବ ଯେମିତି ମୋ ଘରକୁ ନ ଯାଇକିନା ତମ ଶଳା କଢିକି ଯିବ ଠୁକା ଭଲ ନା।
ହେ ଭାଇ, ଶଳା ଛାଡ଼ ଖାଇ ଜାଗା ଆଉ ଜୀବନ ରୁହ ଟିକେ ଭିଡି ହୁଏ ବୁଢା।
ତମେ ଆଉ ବଳ ବୟସ ଅଛି? ଆଁ? ଆଉ ବଳ ଅଛି ନା?
ବୁଢା ବୋଲି ମାନିଲା।
ଥିଲା ଶୁଖିଗଲ ଲଙ୍କା ଗୁଡେ, ତାର ମହତ୍ଵ ଅଛି। ଗୋଟେ କଲର ହବ, ଗୋଟେ ରାଗ ହବ ଭାଇ।
କଞ୍ଚା ଲଙ୍କା, ଫ୍ରେଶ ଲଙ୍କା, ଯାହାକୁ ଦେଖ।
ଆଲୋ ତେନ୍ତୁଳି ପତର ଅତି ସରୁ ସରୁ, ତେନ୍ତୁଳି ଏ ଶାଲି, ତେନ୍ତୁଳି ପତର ଅତି ସରୁ ସରୁ, ତେନ୍ତୁଳି କି ବଡ଼ ମଜା। ଆଜିକାଲି ଝିଅ ହାତୀ ଗୁଆ ସନ୍ଧ୍ୟାରେ ମାଗନ୍ତି ଟଙ୍କା, ଆଉ ମୋ ଆଗେ କର ଖଡ଼ା, ଆଉ ଛାଡ଼ ଖାଇ ଯାକେ ରହିବନି।
କାଟିଦେବି।
ମୁଇଁ କଣ୍ଟିଆ ନାଳି ଟୋକା ପିନ୍ଧିବି ମାନେ କାଲି ଝାଡ଼ା ବସି ପାରିବନି, ହେବ ପୀଡ଼ା। ଆଲୋ କହୁଛ କଥା କି କଣ କହୁଛ?
କିଛି ନାହିଁ। ତତେ କାଲି କିଲୋ ରାଗେ ଚକି ଚର ଚର ଲୋ ବଳା, ରାଗେ ଚକି ଚର ଚର।
ହେଲେ ଝିଅ, ମଉସା କହିଲେ ପୁକୁରା ପୁଇଲା ଆମେ ଘଇତା କରିବା।
ଏ ଝିଅ।
ହଁ ମଉସା।
ତମେ ଚାଲି ପାରୁନ।
ମଉସା।
ତମେ ଯଦି
ମଉସା।
ତୁଇ ଯଦି ଝିଅ ପ୍ରକୃତରେ ମୋ ଝିଅ ହେଇଥିବୁ, ସାଲାକୁ ଇତି ସେକିବୁ, ଏଇନା କେହି ଯିବା କେହିକିନା କହିବୁ, ସିଧା କଣ୍ଟାନାଳି ପଳେଇବ। ଲଗା ଲଗା।
ଆରେ ହଁ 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 ରେ, ହାତୀ ଜରେ କଲେ ବଲା ରେ, ହାତୀ ଜରେ କଲେ ବଲା। ଆରେ ଦିନିଆ ପର ପିରାତିରେ ମୋହ ଝାରି ମାରି ବଲା ରେ, ମୋହ ଝାରି ମାରି ବଲା। ଟୋକା କହେ କେତେ ଭାଷା ଲୋ ମଉସା,
ଟୋକା କହେ।
ମୋ ଭଳିଆ ଘଇତା ଜଣେ ହେଲେ ମୋ ଭଳିଆ ମାଇପ ଜଣେ। ମୋ ବାପା କହିଛି, ଏ ଝିଅ ଘଟା ଆଜ୍ଞା ପୁଇଲା ପୁଅ ମତେ ତୁ କହିବୁ ଭାଜ ଆଜି ଛାଡ଼ ଖାଇ।
ହଉ।
ଟୋକା କହେ କେତେ ଭାଷା ଲୋ ମଉସା, ଟୋକା କହେ କେତେ ଭାଷା। ଲାଗି ବୋଲି ମାଗୁର ଘଷାଲା ମଉସା, ଏ ମଉସା, ଏନେ ଜଇଁ କହିଛ ନା, ତା ଗୁଣ ଏମିତି କହିବି, ତାକୁ ଛାଡି ଆଉ କୋଉ ଟୋକାକୁ ଏନେ ମେଢେଇ ଦବ ହେଲା। ଏଟା ମାଇ ଚାଉଳ ପୁରୁଷା ମଉସା ଗୋ।
ହଉ, ଯାହା ହଉ, ଧନ୍ୟବାଦ। ମୁଁ ବହୁତ ଚେଷ୍ଟା କଲି ମଞ୍ଚ ଉଠେଇବା ପାଇଁ, ତଥାପି ପାରିଲିନି। ମତେ ଲାଗୁଛି କୋଉଠି ତ୍ରୁଟି ରହିଯାଇଛି। ଆପଣମାନଙ୍କର ଗୀତ ଗୁଡାକର କିଛି ମାଧୁର୍ଯ୍ୟ ହଉନି, ମାନେ ବୀରର ଶୁଣା ହଉନି ଗୀତର, ପ୍ରକୃତରେ ବୀରର ଶୁଣା। ହଉ ଜଇଁ, ମୋ ଝିଅ ଦିଟି ଗୀତ ଅନାଥକ ନାମେ ଛାଡ଼ିଦେବି କି? ଟିକେ ଗେହ୍ଲେଇକିନା ନେଇଯାଆନ୍ତୁ, ପାଛୋଟି ନେଇଯାଅ ପତାକାରେ।
ଆଉ ବାପା କଥା ଟିକେ ଶୁଣି ପ୍ରଧାନ, ବାପା କଥା ଟିକେ ଶୁଣି। ତୋତେ ଚଳିଗଲା ସେ ଯୋଗୀ ମଣି, ମଉସା ଗୋ ମୋର, ପିଉସା ଗୋ ମୋର, ଭାଇନା ଗୋ। କରିପାରିବନି, ପେଟ ନାଗିବ ପେଟ। ଆସ ମୋର ଯେ ପ୍ରାଣ ତଣି ଯୋଗିଆଣୀ।
ଏ ଝିଅ, ମୋ ଜଇଁ ତତେ କେତେ କାକୁତି ମିନତି ହେଇକିନା କହିଲା, କହିଲୁ ତୁଇ ଟିକେ ମୋ ଜଇଁକି ଚୁମା ଚୁମି ଦେ।
କିନା ନେଇଗଲୁ ଦେଖିଆ।
ସାଗ ଖାଲି ପାଉଛି ପାଉଛି ବସ, କେମିତି ଚୁମା ଦେବି କହିଲ ତମ ଜଇକି?
ହଉ, ଟିକେ ନେଇଯା, ନେଇଯା।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୂର। ତୁମରି ପାଇଁ ଯାଉ ଗୋ ବିଧି। ତୁମରି ପାଇଁ ଯାଉ ଗୋ ବିଧି। ଏହି ଜୀବନ ମୋର, ତୁମେ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ଶଙ୍ଖା, ତୁମେ ସିନ୍ଦୂର, ତୁମେ ଶଙ୍ଖା, ତୁମେ ସିନ୍ଦୂର। ସମାଧାନ। ମୋର ଜୀବନ ଆସମାଧାନ। କୋଳରେ ବସାଇ ଗେଲ କରିଦେବି, ଗେଲ କରିଦେବି। କୋଳରେ ବସାଇ ଗେଲ କରିଦେବି, ଗେଲ କରିଦେବି। ଗାଲରେ ତୁମର ଦେବି ବଦନ।
ଧନ୍ୟବାଦ ନାଥେ, ଆପଣଙ୍କ ମଞ୍ଚକୁ ଆସନ୍ତୁ, ଆପଣଙ୍କ ମଞ୍ଚକୁ ଆସନ୍ତୁ। ବିଶେଷ ଘୋଷଣା, ସନ୍ତୋଷ ଦେହୁରୀ ବରଡ଼ାପାଳ ଶିରିଗିଡା ଯୋଗିଆଣୀ ରୋଲରେ ମୁଗ୍ଧ ହୋଇ 20 ଟଙ୍କା ଅର୍ପଣ କରିଛନ୍ତି। ଅନୁଷ୍ଠାନ ତରଫରୁ ଗ୍ରହଣ କଲୁ, ଜୟ କଳା। ଆସନ୍ତୁ ଯୋଗୀ ସୁଆଙ୍ଗ ଶିରିଗିଡା।